ଲୋକସେବା ଭବନରେ ବସିବ ବିଧାନସଭା। ଆସନ୍ତା 30 ତାରିଖରେ ଲୋକସେବା ଭବନରେ ବିଧାନସଭା ଅନୁଷ୍ଠିତ ହେବ। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ବିଧାନସଭା ପରିବର୍ତ୍ତେ ଲୋକସେବା ଭବନରେ ବିଧାନସଭା ବସିବ। ସବୁ ଦଳର 30% ବିଧାୟକ ଯୋଗ ଦେବାକୁ ଏଥିରେ ଅନୁରୋଧ କରାଯାଇଛି। ବିଧାୟକମାନେ 2 ମିଟର ଦୂରରେ ବସିବେ, ସେଥିପାଇଁ 30% ବିଧାୟକ ଆସିବା ପାଇଁ ହିଁ କୁହାଯାଇଛି। ତୃତୀୟ କରୋନା ଆକ୍ରାନ୍ତ ବିଧାନସଭାର ଜଣେ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବାରୁ ବିଧାନସଭାର ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧ ରଖାଯିବ। ଏହାସହ ବିଧାନସଭା ବିଲ୍ଡିଂକୁ ଡିସ୍ଇନଫେକ୍ସନ କରାଯିବ ବୋଲି ମଧ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଆମ ବିଧାନସଭାର ଜନୈକ ଜଣେ ଷ୍ଟାଫ୍ କଣ୍ଟାକ୍ଟ ନମ୍ବର 3 ସମ୍ପର୍କରେ ଆସିଛି। ଯେହେତୁ ତା ସମ୍ପର୍କରେ ସେ ଆସିଛି, ବର୍ତ୍ତମାନ ବିଧାନସଭାରେ ଯେତେ ଷ୍ଟାଫ୍ କାମ କରୁଛନ୍ତି ସମସ୍ତ ସମ୍ପତ୍ତିଙ୍କୁ ଷ୍ଟାଫ୍କୁ କ୍ୱାରେଣ୍ଟାଇନରେ ତୁରନ୍ତ ରଖିବା ପାଇଁ ବନ୍ଦୋବସ୍ତ କରୁଛୁ ଏବଂ ତା ସାଥିରେ ବିଧାନସଭା ବିଲ୍ଡିଂକୁ ମଧ୍ୟ ଡିସଇନଫେକ୍ଟେଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସେ କାମ ତୁରନ୍ତ ଆରମ୍ଭ ହେବ। ଏହି ଦୃଷ୍ଟିରୁ ଆସନ୍ତା 30 ତାରିଖ ଦିନ ବିଧାନସଭାର ଯେଉଁ ବୈଠକ ବସିବାକୁ ଯାଉଛି, ତାହା ଲୋକସଭା ଭବନରେ ଥିବା ନୂଆ କନଭେନସନ୍ ହଲ୍ରେ ସେ ବୈଠକଟି ବସିବ। ମୁଁ ବିଭିନ୍ନ ରାଜନୈତିକ ଦଳ ଯଥା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସ୍ୱାଧୀନ ସଭ୍ୟ ଏମାନେ ଯେଉଁମାନେ ସବୁ ଅଛନ୍ତି, ସମସ୍ତ ଦଳର ନେତାମାନଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କର ମିନିମମ୍ 30% ବିଧାୟକଙ୍କୁ ନେଇକରି ବିଧାନସଭାକୁ ଆସିବେ। ଯେହେତୁ ପ୍ରତ୍ୟେକ ବିଧାୟକଠୁ ଅନ୍ତତଃ ପକ୍ଷେ 2 ମିଟର ଦୂରରେ ଅନ୍ୟ ବିଧାୟକ ବସିବେ, ସେଇ ଦୃଷ୍ଟିରୁ 1/3 MLAକୁ ଧରିକି ଆସିବା ପାଇଁ ମୋର ରିକ୍ୱେଷ୍ଟ। ଏବଂ ସମସ୍ତ SP collector ମଧ୍ୟ ଆମେ ନିର୍ଦ୍ଦେଶ ଦେଇଦେଇଛୁ ଯେ ବିଧାନସଭା ଦୃଷ୍ଟିରୁ ଯେଉଁ ବିଧାୟକମାନେ କିମ୍ବା ମନ୍ତ୍ରୀମାନେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଆସିବେ, ସେମାନଙ୍କୁ ରାସ୍ତାରେ କୌଣସି ଜାଗାରେ ପୋଲିସ ଛାଡ଼ିବ ନାହିଁ।